ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଫେସବୁକ୍ ସ୍ୱାଗତ କରୁଛି। ଆଜି ତ ବହୁତ ଜୋର ଖରା ହେଉଛି। ଆପଣମାନେ ବାହାର ଯାଉଛନ୍ତି, ପାଣି ବୋତଲ ନେଇକି ଯାଆନ୍ତୁ। ଆମ ସକାଳୁ ତ ଉପମା ରେଡ଼ି ହେଇଯାଇଛି, ଖାଇଦେବା।
ନମସ୍କାର ଆପଣମାନଙ୍କୁ। ଆପଣମାନେ ଚ୍ୟାନେଲ୍ ଯେଉଁମାନେ ବି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ସପୋର୍ଟ କରନ୍ତୁ। ଆଉ ଏବେ ତ ସକାଳର ଜଳଖିଆ ରେଡ଼ି ହେଇଯାଇଛି। ଏବେ ଖାଇସାରିଲା ପରେ ତାପରେ ରୋଷେଇ ହେବ। ଆଜି ଗୋଟେ ନୂଆ ଡିଶ୍ ବନେଇବାର ଅଛି, ଆଉ ଆପଣମାନଙ୍କ ସହିତ ରେସିପି ସେୟାର କରିବୁ।
ଚାଲ ଦେଖିବା ନୂଆ ରେସିପି କ'ଣ କଣ୍ଢେଇ ବନେଇବ। ରେଡ଼ି କଲାଣି ସବୁ। କ'ଣ କ'ଣ ରେଡ଼ି କରୁଛୁ?
ଆଜି ବନା ହେବ ଏଗ୍ ପନିର। ଏଥିରେ ଅଣ୍ଡା ନା ସରି 6ଟା ଗୋଳା ହେଇକି ଭଙ୍ଗା ହେଇକି, ଆଉ ତା ଦେହରେ ଗୋଲମରିଚ ଗୁଣ୍ଡ ଆଉ ଲୁଣ ପକେଇକି ଗୋଳେଇ ଦେଇଛି। ଏମିତି ପାଣି ଗରମ କରିଦେଇକି ଏଥିରେ ଛୋଟ ଡିସ୍ରେ କିନା ତେଲ ମାରି ରଖିଦେଇଛି। ସେଥିରେ ଢାଳିକି ଏବେ ଘୋଡ଼େଇ ଦେବା 10-20 ମିନିଟ୍ ଖଣ୍ଡେ, ତା ଦେହରେ ସେ ଷ୍ଟିମ୍ରେ ହେଇଯିବ। ପାଣି ବି ଗରମ ହେଇଯାଇଛି। ତା ତଳେ ଗୋଟେ ଛୋଟ ଟିଫିନ୍ କ୍ୟାପ୍ ରଖାହେଇଛି, ତା ଉପରେ ଏଇଟା ରଖିଦେବେ। ଗ୍ୟାସ୍ ମାରିବା ପାଇଁ ଏଇଟା ଘୋଡ଼େଇ ଦେବେ। ବାସ୍ 20-25 ମିନିଟ୍ ପରେ ୟାକୁ ଚେକ୍ କରିବା, ଦେଖିବା ହେଇଛି କି। ଏବେ ଦେଖିବା, ଚେକ୍ କରିବା। 20-25 ମିନିଟ୍ ହେଇଗଲାଣି, ଦେଖିବା। ନା, ହେଇଗଲାଣି ଏବେ। ବାସ୍ ଗ୍ୟାସ୍ ବନ୍ଦ କରିଦେବା। ତାକୁ ବାହାରକୁ କାଢ଼ିକି ରଖିଦେବା ତଳିରେ। ଥଣ୍ଡା ହେଇଗଲା ପରେ ତାକୁ ବାହାର କରିଦେବା। ଏବେ ହେଇଯାଇଥିଲା ସେ, ତାକୁ ଏମିତି ବାହାର କରିକି ଏମିତି ପନିର ବାହାର ଛୋଟ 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 ପିସ୍ କରି କାଟିକି ତାପରେ ଥରେ ଭଜା ହେଇସାରିଛି, ଆଉ ଥରେ ଭଜା ହେଉଛି। ତାପରେ ମସଲା ମସଲି ବି ସବୁ ରେଡ଼ି ହେଇଯାଇଛି। ଅଦା, ପିଆଜ, ରସୁଣ ଗ୍ରାଇଣ୍ଡିଙ୍ଗ ହେଇକି, ଆଉ ତାପରେ ଏଠି ପିଆଜ କିଛି କଟା ହେଇକି ରଖା ହେଇକି ପଡ଼ିବ, ଆଉ ଟମାଟର ବି କଟା ହେଇଯାଇଛି। ଏବେ ଜଲ୍ଦି ଜଲ୍ଦି କରିଦେବା। ଏବେ ଭଜା ଭଜି ସବୁ ହେଇଗଲା। ଏବେ ତାପରେ ବନେଇବା ତରକାରୀ। ତ ତେଲ ଟିକେ ଦିଆହେଇଛି, ଏବେ ଜିରା ପକେଇବା। ତାପରେ ଟିକେ ଗୋଟା ମସଲା ସବୁ ପକେଇଦେବା, ଡାଲଚିନି ଆଉ ଧଣିଆ, ସରି, ତେଜପତ୍ର, ଆଉ ଏଇଟା ଗୋଲମରିଚ ଆଉ ଲବଙ୍ଗ। ସେଟା ଟିକେ ଫୁଟିଗଲେ ପିଆଜ କଟା ହେଇଯାଇଥିଲା ପକେଇଦେବା। ଏବେ ପିଆଜ ହେଇଗଲାଣି, ତା ସହିତ ଟମାଟର ପକେଇଦେବା। ହେଇଗଲାଣି ପିଆଜ ଟମାଟର, ମସଲା ପକେଇଦେବା।
ସ୍ୱାଦ ଅନୁସାରେ ଲୁଣ ପକା ନା?
ଲୁଣ ତା ଦେହରେ ତ ପଡ଼ିଥିଲା, ଆଉ ପକେଇଦେବା। ହଳଦୀ,
ଲଙ୍କା ପାଉଡ଼ର।
ଏଇଟା କାଶ୍ମୀରୀ ଚିଲି ପାଉଡ଼ର। ତାପରେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ପକେଇଦେବା। ହେଇଗଲା। ଏବେ ସବୁ ପାଉଡ଼ର ମସଲା ପଡ଼ିଗଲା। ଏଟାକୁ ଭଲକି ମସଲା ଗାଳିବାକୁ ଛାଡ଼ିଦେବା।
ମସଲା କଷା ଚାଲିଛି, ଆଉ 2 ମିନିଟ୍ ହେଇଯିବ।
ଏବେ ମସଲା ତ ହେଇଗଲାଣି, କଷି ହେଇଗଲାଣି। ତା ଦେହରେ ଆଳୁ ପକେଇଦେବା। ଆଳୁ ପକେଇ ଭଲକି ଆଉ ଟିକେ କଷିଦେବା। ତା ସହିତ ଆଳୁ ବି ସିଝିଯିବ, ମସଲା ବି ଆଉ ଟିକେ ଭଲସେ କଷି ହେଇଯିବ। ତାପରେ ପାଣି ଦେଇ ସାରିଲା ପରେ ପଛରେ ପକା ହେବ ପନିର, ଏଗ୍ ପନିର। ଏବେ ପାଣି ଦେଇଦେବା ଏମିତି। ଆଳୁ ସିଝିନି, ସେଥିପାଇଁ ଟିକେ ବହୁତ ପାଣି ଦିଆହେଇଛି। ଏବେ ତାକୁ ଆଳୁ ସିଝିବାକୁ ଘୋଡ଼େଇ ଦେବା ଭଲକି। ଏବେ ଟିକେ ଚେକ୍ କରିନେବା, ଦେଖିବା ଆଳୁ ସିଝିଗଲାଣି କ'ଣ। ହଁ, ଆଳୁ ତ ପୁରା ଭଲସେ ସିଝିଗଲାଣି। ଏବେ ପକେଇଦେବା ସବୁ ପନିର। ଭଲସେ ଗୋଳେଇ ଦେବା ତାକୁ। ଗୋଳେଇ ଦେଇ ଆଉ 2 ମିନିଟ୍ ଖଣ୍ଡେ ଢାଙ୍କିଦେବା। ତାପରେ ଧନିଆ ପତ୍ର ଲାଷ୍ଟକୁ ପକେଇଦେବା ଟିକେ। ଏବେ ଟିକେ 2 ମିନିଟ୍ ଘୋଡ଼େଇ ଦେବା, ଫୁଟିଗଲା। ଏବେ ତରକାରୀ ଆମର ପୁରା ରେଡ଼ି। ତାପରେ ଗରମ ମସଲା ଟିକେ ପକେଇଦେବା। ଆଉ ଧନିଆ ପତ୍ର ବି ପକେଇଦେବା ଟିକେ। ତାକୁ ଗୋଳେଇ ଦେବା, ବାସ୍ ଏବେ ହେଇଗଲା। ଗ୍ୟାସ୍ ବନ୍ଦ କରିଦେବା।
ଆପଣମାନେ ବି ଘରେ ଥରେ ବନେଇ ଖାଆନ୍ତୁ, ଭଲ ବି ଲାଗୁଛି। ଆମେ ବି ବହୁତ ଥର ଖାଇଛୁ।
ଆଉ କୋଉମାନେ ବନେଇକି ଖାଇଛନ୍ତି, ପ୍ଲିଜ୍ କମେଣ୍ଟ କରି କହିବେ।
ଆଉ ଖାଇଲା ପରେ ଆମେ ଆପଣମାନଙ୍କୁ ଜଣାଉଛୁ।
ଏବେ ତ ରୋଷେଇ ତ ସରିଗଲା, ଆଉ ଖାଇବାକୁ ବି ଟାଇମ୍ ହେଇନି। ଏବେ ତାପରେ ଥଣ୍ଡା ଟିକେ ପିଇବା, ବହୁତ ଗରମ ହେଉଛି।
ଆଜି ତ ଗରମ ବହୁତ ଜୋର ଗରମ ହେଉଛି। ଆଜି ରୋଷେଇ କଲାବେଳକୁ ଝାଳ ତ ପୁରା ଗବ ଗବ ହେଇ ବହୁଛି। ଆଉ ଟିକେ ଚେସ୍ କରିଦେବା ଟିକେ ଆଜି ଆଉ।
ଏତେ ଜୋର ଗରମ ହେଉଛି ଯେ ପୁରା ମାନେ ଠିଆ ହିଁ ହେଇ ହଉନି ଗ୍ୟାସ୍ ପାଖରେ ପୁରା। କେତେ ଖରା ଗରମ ହେଉଛି। ଥଣ୍ଡା ତ କାଇଁ ଲାଗୁନି।
ଟେଷ୍ଟି କରିଦେବା ଟିକେ ଆଉ।
ଆପଣମାନେ ବି ଟିକେ ପିଇ ଦିଅନ୍ତୁ ଥଣ୍ଡା।
ଖାଇବା ବଢ଼ା ହେଇଯାଇଛି, ଖାଇଦେବା। ଆମର ଆଜି ଅଣ୍ଡାରେ ପନିର ବନା ହେଇଥିଲା, ଖାଇକି ଆପଣମାନଙ୍କୁ କହୁଛି କ'ଣ କେମିତି ଲାଗୁଛି। ବଢ଼ିଆ ଲାଗୁଛି। ଆପଣମାନେ ଘରେ ବନେଇକି ଖାଆନ୍ତୁ, କ'ଣ ଲାଗୁଛି କମେଣ୍ଟରେ ଜଣାନ୍ତୁ। ଇଏ ତ ଆମର ଘରେ ବନେଇଥିଲୁ, ଇଏ ଚାଉଳ ପାମ୍ପଡ଼। ଇଏ ଦେଖି ପାମ୍ପଡ଼ଟା ବନାଇଲା ଆମର ଆଜି।
ସୁଜିରେ।
ସୁଜିରେ ବନାଇଲା ନା? ସୁଜିରେ। ଇଏ ବି ବଢ଼ିଆ ଲାଗୁଛି। ଆପଣମାନେ ବି ଘରେ ବନାଇକି ଖାଆନ୍ତୁ। ଆମେ ତ ଭିଡ଼ିଓ ଛାଡ଼ୁଛୁ, ଭଲ ଲାଗୁଛି।